ଦେଖ, ଆମେ ଆଡ଼ିସନ୍ ସବଷ୍ଟ୍ରାକ୍ସନ୍ ଉପରେ ଏ ଭିଡ଼ିଓ ରଖିଛୁ। ଆମେ କହିଲେ ଯେତେବେଳେ ଆଡ଼ିସନ୍ ସବଷ୍ଟ୍ରାକ୍ସନ୍ କରନ୍ତି, ଆମର ପ୍ଲସ୍କୁ ପ୍ଲସ୍ ରଖନ୍ତି, ମାଇନସ୍କୁ ମାଇନସ୍ ରଖନ୍ତି, ତା ଦେହରୁ ଆକୁ ଫେଡ଼ନ୍ତି, ଏକକ ଘର ସଂଖ୍ୟା, ଦଶକ ଘର ସଂଖ୍ୟା, କିଏ କମ୍ ହେଲା, କିଏ ବଡ଼ ହେଲା, କେତେ ପ୍ରକାର ଝିନଝଟ ଭିତରେ ଆମ ମୁଣ୍ଡ ଖରାପ ହେଇଯାଏ। ଯେତେବେଳେ 3 ଅଙ୍କ, 4 ଅଙ୍କ, 5 ଅଙ୍କ ସଂଖ୍ୟା ରହେ, ଏକାଧିକ ସଂଖ୍ୟା ରହନ୍ତି, ସାଙ୍ଗେ ସାଙ୍ଗେ କାଲକୁଲେଟର ନ ଆସିଲେ ଆମ ମୁଣ୍ଡ ପାଗଳ ହେଇଯାଏ। କିନ୍ତୁ ଦେଖ, ତମ ପାଇଁ ଏଠି ଗୋଟେ ସୁପର ଟ୍ରିକ୍ ରଖାହେଇଛି ଏବଂ ଫାଣ୍ଟାଷ୍ଟିକ୍ ଆଉ ଭେରି ଭେରି ଇଣ୍ଟରେଷ୍ଟିଂ। ଥରେ ଦେଖିଲେ ତମେ ବି ଚିନ୍ତା କରିବ, ପ୍ରକୃତରେ ଆମେ ଏ ଟ୍ରିକ୍ଟି ଆଗରୁ କାହିଁକି ଜାଣିନଥିଲୁ। ଦେଖ କେତେ ଆରାମରେ ହେଉଛି, କେତେ ଇଜିଲି ହେଉଛି ଏବଂ ନିର୍ଭୁଲ ଭାବରେ ହେଉଛି। କାଲକୁଲେଟରକୁ ଏତେ ଅପରେସନ୍ କରିବା ଦରକାର ନାହିଁ। ତେଣୁ ମେଣ୍ଟାଲି ଆଉ ଓରାଲି ଆମେ କରିବା, ପେନ୍ ଆଣ୍ଡ ପେପର ଦରକାର ହେବ ନାହିଁ। କେବଳ ବୁଝେଇବା ପାଇଁ ଏଇଠି ପେନ୍ ଆଣ୍ଡ ପେପର ଦରକାର ପଡ଼ୁଛି। ପ୍ରଥମେ ଦେଖିବା, ଦେଖ ଆମ ପ୍ରୋବ୍ଲେମଟା କ'ଣ ଅଛି। ଆମେ ଛୋଟ ଆଡ଼ୁ ଆମେ ବଡ଼ ପର୍ଯ୍ୟନ୍ତ ଯିବା। ଆଚ୍ଛା, ଛୋଟ ଆଡ଼ୁ ବଡ଼ ପର୍ଯ୍ୟନ୍ତ ଯିବା, ଏଇଟାକୁ ଆମେ ରୋ ଆପ୍ରୋଚ୍ କହିପାରିବା। କ'ଣ କହିପାରିବା? ରୋ ଆପ୍ରୋଚ୍। ଆଚ୍ଛା, ଧାଡ଼ି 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 ଧାଡ଼ିକି ଆମେ ଯିବା। କେଉଁ ପଟରୁ ଯିବା ନା ଲେଫ୍ଟରୁ ରାଇଟ୍କି ଯିବା। କୁଆଡ଼ୁ ଯିବା ନା ଲେଫ୍ଟରୁ ରାଇଟ୍ରୁ ଯିବା। ଏବେ ଦେଖ, ଇଏ ଅଛି 93, ଇଏ ଅଛି 3 2 32, ଇଏ ଅଛି 26। ବର୍ତ୍ତମାନ ଆକୁ ଆମେ କ'ଣ କରନ୍ତି? କାଲକୁଲେଟରରେ ଆମେ ମାରନ୍ତି, ମାରିକି ଆମେ କ'ଣ କରନ୍ତି? 93 ଫେଡ଼ାଣ 32 ଫେଡ଼ାଣ ନା ସରି ପ୍ଲସ୍ 26 କରନ୍ତି। କିନ୍ତୁ ଦେଖ, ମୁଁ ବତଉଛି ହେଲା କି ତମେ ଦେଖ ଏବଂ ଥରେ ଦୁଇଥର ଆ ଦେହରେ ତମେ ଯେତେବେଳେ ଆକ୍ୱେଣ୍ଟେଡ଼ ହେଇଯିବ, ସେ ଏଇଟା ସ୍ପିଡି ଅଫ୍ ଆପଣା ହେଇଯିବ ଏବଂ ବିନା ପେନ୍ ବିନା ପେପରରେ ତମେ ଏକଦମ ନିର୍ଭୁଲ ଭାବରେ ଆଡ଼ିସନ୍ ଆଉ ସବଷ୍ଟ୍ରାକ୍ସନ୍ କରିଦେବ। ଆ ପୂର୍ବରୁ ଆମର ଆଡ଼ିସନ୍ ଉପରେ କେମିତି କୁଇକଲି ଆମେ କରିପାରିବା ସେ ଭିଡ଼ିଓ ବି ରହିଛି, ତମେ ବି ଚାହିଁଲେ ମଧ୍ୟ ତାର ଲିଙ୍କ ତଳେ ଦେଇ ଦିଆଯିବ, ଦେଖିପାରିବ। ବର୍ତ୍ତମାନ ଦେଖ, ମୁଁ ଲେଫ୍ଟରୁ ରାଇଟ୍କି ଯିବି। ଆଚ୍ଛା, ଲେଫ୍ଟରେ ଅଛି 3। ଆଚ୍ଛା, 3ରୁ 2 ଗଲା, କେତେ ରହିବ? ମାଇନସ୍ ଅଛି 1। ଆଚ୍ଛା, 6 1 କେତେ ହେଲା? ଲେଖ 7। ଆଚ୍ଛା, ଏବେ କ'ଣ ଅଛି? 9, 9ରୁ 3 ଗଲା 6, 6ରେ 2 ମିଶିଲା 8। ଦେଖିଲ କି ଆରାମରେ ହେଇଯାଉଛି। ଭୁଲ ବି ଆଦୌ ଏଠି ହବାର ବି ସମ୍ଭାବନା ଏକଦମ ମାଇନସ୍ 0%ରୁ ଲେସ୍, ମାନେ ଆଦୌ ଭୁଲ ହବ ନାହିଁ। ନେକ୍ସଟ ଦେଖିବା। ଆଚ୍ଛା, ଆକୁ ଆମେ ରୋ ମେଥଡ଼ କହୁଛୁ ବା ଆକୁ ଆମେ କ'ଣ କହୁଛୁ? ଗୋଟେ ନ୍ୟୁ ଆପ୍ରୋଚ୍। ଏ ନ୍ୟୁ ଆପ୍ରୋଚରେ ସବୁବେଳେ କ'ଣ କରୁଛନ୍ତି? ଆମେ ଲେଫ୍ଟରୁ ରାଇଟ୍କି ଯାଉଛନ୍ତି। ଏବେ ଦେଖ, ଯାହାକୁ ଯାହାର କାମ କରିମି ତାପରେ ମୁଁ ଗାର ପକେଇମି। 3, 3ରୁ 2 ଗଲା 1, ମାଇନସ୍ 6। ଆଚ୍ଛା, ମାଇନସ୍ 6ରୁ ପ୍ଲସ୍ 1 ଗଲା, ଆଉ ମାଇନସ୍ 5। ଯଦି ମାଇନସ୍ ଆସୁଛି, ମାଇନସ୍ଟିକୁ ଏଇ ତଳେ ଲେଖିଦିଅ। ଆଚ୍ଛା, ମାଇନସ୍ 5, ଆମେ ଜାଣିଛନ୍ତି ମାଇନସ୍ 5 ଡିଜିଟ୍ ହେବନି, ହୁଏତ ମାଇନସ୍ଟି ନମ୍ବର ହେଇପାରେ। ତେଣୁ ଏହା ଏକ ଡିଜିଟ୍, ଆକୁ ଆମେ କେବେ ମାଇନସ୍ କରିପାରିବା ନାହିଁ। ତେଣୁ ଆକୁ ଆମେ ପ୍ଲସ୍ କରିବା ପାଇଁ ଆମେ 1 ଆଣିବା। 1 ଆଣିନେ ତାକୁ କେତେ କରିଦେବା ନା 10। ଯେହେତୁ ଆମେ ଉଧାର ସଂଖ୍ୟା 1 ହେଲା, ଏଇ ଉପରେ ତମେ ମାଇନସ୍ 1 ରଖିଦିଅ। ଏବେ ମାଇନସ୍ 1 ବଦଳରେ ତଳେ ପ୍ଲସ୍ 10 ଲେଖିଦେଲି। 10ରୁ 5 ଗଲା, କେତେ ରହିଲା? 5। ଏଇଠି ଏବେ ଲେଖିଦିଅ 5 ହେଲା। ଯୋଉଠି ମାଇନସ୍ ସଂଖ୍ୟା ଆସୁଛି ତା ନେକ୍ସଟ ବେସ୍ ହେଲା ଏଠି 10। 5ର ନେକ୍ସଟ ବେସ୍ 10। ଯଦି 19 ଥାନ୍ତା, 19ର ନେକ୍ସଟ ବେସ୍ 20 ଆସିଥାନ୍ତା। ଧରାଯାଉ 29 ଥାନ୍ତା, 22 ଥାନ୍ତା, ତାର ନେକ୍ସଟ ବେସ୍ 30 ଆସିଥାନ୍ତା। 30 ଆସିଥିଲେ 3 ନେଇଥାନ୍ତେ, 20 ଆସିଥିଲେ 2 ନେଇଥାନ୍ତେ, 10 ଆସିଲା 1 ନେଲି। ଯେହେତୁ ମୁଁ 10 ଆଣିଲି, ଉପରେ ଉଧାର ରଖିଦେଲି କେତେ? ମାଇନସ୍ 1।
ଉଧାର। ଏବେ 5 ରହିଲା। ଆଚ୍ଛା, ତାପରେ ନେକ୍ସଟକୁ ଯିବା, 9କୁ। 9, 3 ଗଲା 6, 6ରୁ 2 ଗଲା, ତାହେଲେ 6ରୁ 2 ଗଲା 4। ଆଚ୍ଛା, 4ରୁ ମାଇନସ୍ 1 ଗଲା, ଏଇ ଯେଉଁ ମାଇନସ୍ 1 ଗଲା, 4ରୁ ମାଇନସ୍ 1 ଗଲା, କେତେ ହେଲା? 3। ତାହେଲେ କେତେ ହେଲା ଆମର? 35। ତାହେଲେ ଦେଖିଲ, ମାନେ କେତେ ଆରାମରେ ହେଇଯାଉଛି। ଏତେ ଝିଞ୍ଝଟ ଭିତରକୁ, ଏତେ ପ୍ରୋବ୍ଲେମ ଭିତରକୁ ଆମକୁ ଆଦୌ ଯିବାକୁ ପଡ଼ୁନାହିଁ। ନେକ୍ସଟ ପ୍ରୋବ୍ଲେମ ଦେଖିବା, ଟିକିଏ ଇଜିରୁ ଟିକିଏ ହାର୍ଡ ଆଡ଼କୁ ଆମେ ଯିବା। ଏବେ ଦେଖ, 3 ଟିକିଆ ନମ୍ବର ଆସିଗଲା। ଏଇ ଯେଉଁ 3 ଟିକିଆ ନମ୍ବର ଆସିଗଲା, ଟିକିଏ ଉପର ଲେବୁଲକୁ ଆମେ ଯିବା। ଆଚ୍ଛା, ଅଛି, ଲେଫ୍ଟରୁ ରାଇଟକୁ ଯିବା, କାଟି କାଟି ଯିବା। +1 -8 -7 +3 -4। ଆଚ୍ଛା, ମୁଁ କହିଲି -4 ଡିଜିଟ୍ ହେବନି, ତାହେଲେ -4 ନେକ୍ସଟ ବେସ୍ କେତେ? 10। ଆଚ୍ଛା, 10ରୁ 4 ଗଲା କେତେ? 6। ଏଇଠି ଲେଖ 6। ଆଚ୍ଛା, ଯଦି ମୁଁ 10 ଆଣିଛି, ତା ପାଇଁ ମୋର ଉଧାର ଲେଖିଦେବି -1। ଉଧାର ମୁଁ ଲେଖୁଛି, କଡ଼କୁ ଲେଖୁଛି, ଉଧାର ଲେଖିଲି -1। ଆଚ୍ଛା, ଏପଟେ ତାପରେ ଯିବା 2 କି। 2 + 2 -2 0 +6। ଉଧାର ଥିଲା 1, +6ରୁ 1 ଗଲା, +5 ହେଲା। ତାପରେ ଯିବା 7କୁ। 7 -5, 7 -5 is equal to +2, +2, ଇଏ ହେଲା +2, କେତେ ହେଲା? +4। ଦେଖିଲ, ମାନେ କେ ତମେ ଏଇଟା ମୁଁ ତୁମକୁ ବୁଝେଇବା ପାଇଁ ପେନ୍ର ବ୍ୟବହାର କରୁଛି। ତମେ ଯେତେବେଳେ ମେଣ୍ଟାଲି କରିଦେବ, କିଛି କଥା ନାହିଁ, ସିଧାସଳଖ ଲେଖିପାରିବ। କେତେ ଆରାମରେ ହେଉଛି, ଯେତେ ବଡ଼ ମିଶ୍ରଣ ଫେଡ଼ାଣ ଥାଉ, ଅତି ସହଜରେ ହେଇପାରିବ। ଆଚ୍ଛା, ଏବେ ତମେ ଆଶ୍ଚର୍ଯ୍ୟ ହେବ ଯେ କି ପ୍ରକୃତରେ ଏ ଜିନିଷଟା ମୁଁ କାହିଁକି ଶିଖିନଥିଲି। ତେଣୁ ପ୍ରତ୍ୟେକ ପିଲା, ଯେଉଁମାନେ ଆମେ ବଡ଼ ଅଛନ୍ତି, ଆମେ ଛୋଟ ପିଲା ପାଖରେ ଆକୁ ପହଞ୍ଚେଇବା। ଯେଉଁମାନେ ବାପା ମା ଅଛନ୍ତି, ଆମ ପିଲାଙ୍କୁ ଏଇଥିରେ ଅଭ୍ୟସ୍ତ କରେଇବା। ଏଇଥିରେ ଅଭ୍ୟସ୍ତ କରେଇଲେ ଦେଖିବ, ମିଶାଣ ଫେଡ଼ାଣିଲେ ଆଦୌ ଭୁଲ ହେବ ନାହିଁ। ଆଉ ଯେଉଁମାନେ ବି ସାର୍ ଅଛନ୍ତି, ସେମାନଙ୍କୁ ମୋର ବିନମ୍ର ରିକ୍ୱେଷ୍ଟ, ସେମାନେ ପିଲାଙ୍କୁ ଏଇ ପ୍ରୋସିଡ଼ିଓରଟା ଫଲୋ କରିବା ପାଇଁ କହନ୍ତୁ। ଆଚ୍ଛା, ଏବେ ଆସ ଯିବା। ଏବେ +2 +2 -8 କେତେ ହେଲା? -6, -6 -3 ହେଇଗଲା -9। -9 ଲେଖିବା କି? ଲେଖିବାନି। ଆଣିବା କେତେ? 10। 10 ଆଣିଲେ ଉଧାରି କେତେ ଲେଖିବା? ଉଧାରେ 1 ଚଢ଼ିଗଲା, ତାହେଲେ 1 ଉଧାରି ଆମର ଆଡ଼୍ ହେଇଗଲା। ଆଚ୍ଛା, ଏବେ 10ରୁ 9 ଗଲା କେତେ ନା ଏଇଠି ଲେଖିଦେମି 1। ଆଚ୍ଛା, ଏବେ ପୁଣି ଯିବା 9, 9 ମାଇନସ୍ 2 କେତେ ହେଲା? +7, +7 ମାଇନସ୍ 6 ହେଲା +1। ଆଚ୍ଛା, +1, ଇଏ ହେଲା +1, ଥିଲା -1, +1 -1 is equal to କେତେ ହେଲା? 0। ଦେଖିଲ, ତାହେଲେ କେବଳ ଆମେ କେତେ ହାସିଲ କରୁଛନ୍ତି ବା କେତେ ଆମେ ଯେ କି ଲସ୍ କରୁଛନ୍ତି ବା କେତେ ଉଧାର ଆଣୁଛନ୍ତି ଆଉ କେତେ ଆଡ଼୍ କରୁଛନ୍ତି, ଏଇଟାକୁ ମନେ ରଖିଲେ ଆରାମରେ ଦେଖ ହେଇଯାଉଛି। ତାହେଲେ ଏଠି ରହିଗଲା 0। ଆଚ୍ଛା, ଏବେ ଆସ 8କୁ ଯିବା। ଆମର ପରବର୍ତ୍ତୀ ଡିଜିଟ୍ ଅଛି 8। 8 ମାଇନସ୍ 5 3, 3 ମାଇନସ୍ 2, ତାହେଲେ 3ରୁ 2 ଗଲା କେତେ ହେଲା? 1। ତାହେଲେ ଅତଏବ କେତେ ହେଲା? 101। ଉପରେ ଦେଖ, 721 ମାଇନସ୍ 528 ପ୍ଲସ୍ 263।
ତଳେ ଥିଲା 892 ମାଇନସ୍ ସେଇ 528 ମାଇନସ୍ 263। ଆଚ୍ଛା, ଏଠି କେତେ ହେଲା ନା ଏଠି ରେଜଲ୍ଟ ହେଲା ଆମର 101। ଏଠି ହେଲା କେତେ? 456। ପିଲାମାନେ ଦେଖି ସତରେ କହିଲ, ଏଇଟା ଅତି ଆରାମରେ ହେଉଛି ନା ନାହିଁ? ଶୀଘ୍ର ହେଉଛି ନା ନାହିଁ? ଆଚ୍ଛା, ଆମେ ଆଜି ପ୍ରଥମେ ଆରମ୍ଭ କରୁଛନ୍ତି, ହୁଏତ ଆଜି ଟିକିଏ ଡେରି ହେଇପାରେ, କିନ୍ତୁ ଆମେ ଯେତେବେଳେ ଏଇ ପଦ୍ଧତିଟି ସହିତ ଆମେ ଆସୋସିଏଟେଡ୍ ହେଇଯିବା, ଆମ ସବକନସିୟସ୍ ମାଇଣ୍ଡ ଭିତରେ କି ଏଇଟା ପ୍ରିଣ୍ଟ ହେଇକି ପୁରା ରହିଯିବ। ତେଣୁ ତମେ ଦେଖିଲା ମାନେ ତମର ଚଟାଚଟ ଚଟାଚଟ ମୁଣ୍ଡ ଏକଦମ ଆକ୍ସିଲରେଟ୍ ହେବ ଏବଂ ମୁଣ୍ଡର ସ୍ପିଡ ବଢ଼ିଯିବ। ମନେ ମନେ ତମେ ସବୁଗୁଡ଼ାକ ହିସାବ କରିକି ଥୋଇଦେବ, କିଛି ବି କାଗଜ କଲମ ଦରକାର ପଡ଼ିବ ନାହିଁ। ନେକ୍ସଟ ପ୍ରୋବ୍ଲେମ ଦେଖିବା ଆମର କ'ଣ ଅଛି। ଏଇ ଦେଖ, ଚାରି ଟିକିଆ ନମ୍ବର ବର୍ତ୍ତମାନ ଆସିଗଲା। ଆଚ୍ଛା, ଚାରି ଟିକିଆ ନମ୍ବର ଆମେ କେମିତି କରିବା? ଆମେ ଟିକିଏ ଟିକିଏ ହାର୍ଡ ଲେବୁଲକୁ ଉଠି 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 ଯାଉଛନ୍ତି। ତମକୁ ଯେମିତି ଆଡ଼ିସନରେ ମୁଁ 7ଟା ଲେବୁଲ ପର୍ଯ୍ୟନ୍ତ ନେଇଥିଲି, କାହିଁକି ନେଇଥିଲି ଜାଣିଛ? ପିଲାମାନେ ବହୁତ ଦେଖୁନାହାନ୍ତି, କିନ୍ତୁ ଭିତରେ ଥରେ ଭିଡ଼ିଓକୁ ଦେଖିଲେ ତା ଭିତରର ଯେ ଟ୍ରିକ୍ କ'ଣ ରହିଛି, ଭିତର ଆପ୍ରୋଚ୍ କ'ଣ ରହିଛି, ଭିତର ଟେକ୍ନିକ୍ କ'ଣ ରହିଛି, ଆମେ ସହଜରେ ଜାଣିପାରିବା। ଆଚ୍ଛା, ଏବେ ଦେଖିବା ତାହେଲେ ଆମର ଏଇଟା ଲେଫ୍ଟରୁ ରାଇଟ୍କି ଯିବା। ଆଚ୍ଛା, ଲେଫ୍ଟରୁ ରାଇଟ୍କି ଚାଲ। 1 ମାଇନସ୍ ନା ଏ ପ୍ଲସ୍ 1ରୁ ମାଇନସ୍ 7 ଗଲା, ମାଇନସ୍ 6, ମାଇନସ୍ 6ରୁ ପ୍ଲସ୍ 7 ଗଲା, ପ୍ଲସ୍ 1, ପ୍ଲସ୍ 1ରୁ ମାଇନସ୍ 9 ଗଲା, ମାଇନସ୍ 8, ମାଇନସ୍ 8 ହେଲା ଆମେ ଲେଖିବାକୁ ପଡ଼ିବ ଏଇଠି। ଆଚ୍ଛା, ମାଇନସ୍ 8କୁ ଆଜ୍ଞା ହଁ, ମାଇନସ୍ 8। ଆଚ୍ଛା, ମାଇନସ୍ 8 ପାଇଁ ମୁଁ ଉଧାର ଆଣିବି କେତେ? 10। ଆଚ୍ଛା, ଉଧାର ପାଇଁ ମୋର ମାଇନସ୍ କେତେ ଲେଖିବି? ମାଇନସ୍ 1 ଲେଖିବି। ହେଲା, ତାହେଲେ ଏଇଠି ହେଲା କେତେ? ପ୍ଲସ୍ 2। ଏବେ ଆର ରେଜଲ୍ଟ ଏଇ କରକୁ ଲେଖିଦିଅ ପ୍ଲସ୍ 2। ନେକ୍ସଟ ଆସ 5, 5ରୁ 0 ଗଲା 5, 5ରେ 9 ମିଶିଲା 14, 14ରୁ 1 ଗଲା କେତେ ହେଲା? 13। 13ରେ ମାଇନସ୍ 1 ମିଶିଲା କେତେ ହେଲା? 12। 12ରୁ ରଖିଲା 2, ନେଲା ପ୍ଲସ୍ 1। ଆଚ୍ଛା, 9, 9ରୁ 8 ଗଲା ପ୍ଲସ୍ 1, ପ୍ଲସ୍ 1 ପ୍ଲସ୍ 5 ପ୍ଲସ୍ 6, ପ୍ଲସ୍ 6ରୁ ମାଇନସ୍ 3 ଗଲା 3, ଇଏ ଥିଲା 1, ତାହେଲେ 3 ଇଏ 1 କେତେ ହେଲା? 4। ରେଜଲ୍ଟ ହେଇଗଲା 422। ହେଉଛି ନା ନାହିଁ? ଇଜିରେ ହେଉଛି ନା ନାହିଁ? ଇଣ୍ଟରେଷ୍ଟିଂ ଲାଗୁଛି ନା ନାହିଁ? ଅତି ମାନେ ଦେଖ, ମାନେ ତମର ଆଗ୍ରହଟା, ଆନନ୍ଦଟା, ଏଇ ଯେଉଁ ଗଣିତ କରିବାର, ମିଶାଣ ଫେଡ଼ାଣ କରିବାର ଯେ କି ଆନନ୍ଦଟି କେମିତି ବଢ଼ିଯାଉଛି, କେତେ ଖୁସି ଲାଗୁଛି, ପ୍ରକୃତରେ ଟ୍ରିକ୍ଟି କେତେ ଖୁସି ଦେଉଛି। ଆମର ନେକ୍ସଟ ପ୍ରୋବ୍ଲେମ ଆସିଲା। ଆଚ୍ଛା, ଏବେ ସେମିତି ଯିବା। 6 ମାଇନସ୍ 8 ହେଲା minus 2, minus 2 minus 9, minus 11, minus 11 minus 5, minus 16 ଲେଖ ଏଇଠି ମାଇନସ୍ 16। ଆର ପରବର୍ତ୍ତୀ ବେସ୍ କିଏ? 20। 20 ଆସିଲେ ତାହେଲେ ଉଧାରେ କେତେ ହେଲା? ଉଧାରେ ହେଲା ମାଇନସ୍ 2। କ୍ଲିୟର ହେଇଗଲା। 20ରୁ 16 ଫେଡ଼ି ଦିଅ, 4 ଲେଖିଦିଅ ଏଇଠି 4 ହେଲା। ଡାହାଣ କରକୁ ମୁଁ 4 ଲେଖିଦେଲି, ଗଲା। ଏବେ 8, 8 ମାଇନସ୍ 7, ସରି 9, 9 ମାଇନସ୍ 7 2, 2 ମାଇନସ୍ 3 ମାଇନସ୍ 1, ମାଇନସ୍ 1 ମାଇନସ୍ 2, ତାହେଲେ କେତେ ହେଲା? ମାଇନସ୍ 3, ମାଇନସ୍ 3, ଇଏ ଅଛି ମାଇନସ୍ 2, ହେଲା ମାଇନସ୍ 5। ଆଚ୍ଛା, ମାଇନସ୍ 5ର ପରବର୍ତ୍ତୀ ବେସ୍ ନମ୍ବର କିଏ? 10। 10ରୁ ଫେଡ଼ିଦେଲି 5, ନେଲା 5। ତାହେଲେ 10 ନେଇଥିବାରୁ ଉଧାରି କେତେ? ଉଧାରି ହେଲା ମାଇନସ୍ 1। ଏବେ ଆସ 8 minus 2 6, minus 1 5, minus 3, 5ରୁ 3 ଗଲା 2, 2ରୁ ମାଇନସ୍ 1 ଗଲା।
ଆଉ +1। ତାହେଲେ କେତେ ହେଲା? ଆନ୍ସର ହେଲା 154। ଦେଖୁଛ କେତେ ଆରାମରେ ହେଉଛି? ଲାଇକ୍ କର, ସବସ୍କ୍ରାଇବ୍ କର, ଅନ୍ୟ ଛୋଟ ଭାଇ ଭଉଣୀମାନଙ୍କୁ ଏ ପଦ୍ଧତି ସହିତ ଆକଷ୍ଟମଡ କରାଅ। ଦେଖିବ ତମର ସୁପର ବ୍ରେନ୍ ହେଇଯିବ। You can do all additions and subtractions more faster than any calculator. Calculator ତ ହେଲେ ବଟମ୍ ଚିପିବାକୁ ପଡ଼ିବ। ବଟମ୍ ଚିପିଲେ ଯେତିକି ସମୟ ଯାଉଛି, ଏଠି ଆପଣା ଛାଏଁ ମେଣ୍ଟାଲି ଓରାଲି ଆପେ ଆପେ ହେଇଯାଉଛି। ଏବେ ଦେଖ ନେକ୍ସଟ ନମ୍ବର, ମୁଁ 5 ଟିକିଆ ଅଙ୍କ ନେଇ ଆସିଲି, 5 ଡିଜିଟ୍ ନମ୍ବର୍ସ। ଦେଖ 5 ଟିକିଆ ଅଙ୍କଟି ଆମେ କେମିତି କରିବା। ଆଚ୍ଛା ଆସ ସେଇ ଏକା ପ୍ରୋସିଡ଼ିଓର, ଲେଫ୍ଟରୁ ରାଇଟ୍ କି। +1, -8, -7, -7, ଇଏ ହେଲା -7, -14, -14, ଇଏ ହେଲା 8, -22। କେତେ ହେଇଗଲା? -22। ଦେଖ କେତେ ଆଣିବା କୁହ ପିଲାମାନେ, କେତେ ଆଣିବା? ତାହେଲେ 30 ଆଣିବା। 30 ଆଣିଲେ ଏଠି ଉଧାରି କେତେ ଲେଖିବା? ଉଧାରି 3, ଉଧାରି 3 ଚଢ଼ିଗଲା। ତାହେଲେ 3 ଆଡ଼ ହେଇଗଲା, we add -3 ଗଲା। ଆଚ୍ଛା ଇଏ 30ରୁ 22 ଗଲା କେତେ? 8। ଲେଖିଦିଅ ଏଇଠି ଡାହାଣ ପଟକୁ 8। ଏବେ ଆସ ଯିବା 9କୁ। 9 -2 7, -6 1 1, ଇଏ ହେଲା -1 0 0, ଇଏ ହେଲା -3। -3 ଲେଖିପାରିବାନି, ପୁଣି କ'ଣ କରିବା? 10 ଆଣିବା। 10 ଆଣିଲେ କେତେ ରହିଲା? 7। ତାହେଲେ ଏଇଠି ତମେ 7 ଲେଖିବ। ଦେଖୁଛ ଟିକିଏ ମୋଡ଼ା, ଟିକିଏ ମୋଡ଼ି ହେଉଛି ଗଣିତଟି, ଟିକିଏ ମୋଡ଼ା ସଂଖ୍ୟାକୁ ଆମେ ପଳେଇ ଆସୁଛନ୍ତି। ତାହେଲେ ଏ ପ୍ରୋସିଡ଼ିଓରଟି ତମେ ଯାହା ସେଇଆ, ମୋଡ଼ା ବା ଡିଫିକଲ୍ଟ ବା କ୍ରିଟିକାଲ ଏଠି କିଛି ନାହିଁ, ଆରାମରେ ହେଉଛି। ତାହେଲେ ଏଇଠି ଆମେ 10 ଆଣିଥିବାରୁ ଏଠି ଉଧାରି କେତେ ନେଲେ? 1, ଲେଖିଦେଲି 7। ନେକ୍ସଟ ନମ୍ବରକୁ ଯିବା 5କୁ। 5 -2 3, 3ରୁ 3 ଗଲା 0 0, ଇଏ ହେଲା -3। ଆଚ୍ଛା -3 ଥିଲା ଏଠି କେତେ? -1, -4 ହେଲା। 4 ହେଲେ ପୁଣି ସେଇ 10 ଆଣିବା, 10 ଆଣିଲେ ପୁଣି -1 ଲେଖିବା। ତାହେଲେ ଇଏ କେତେ ହେଲା? 6 ହେଲା। ଏଇଠି ଲେଖିଦିଅ 6। ତାହେଲେ -1 ରହିଛି। ଆଚ୍ଛା ଏବେ 7କୁ ଯିବା। 7 -7 0, 0 ପରେ -2। ଆଚ୍ଛା -2 ପରେ ଦେଖ ଏଠି ଆଉ ନମ୍ବର ନାହିଁ, ଇଏ ହେଲା -1, 2 1 କେତେ ହେଲା? -3। ପୁଣି କେତେ ଆଣିବା? 10 ଆଣିବା। 10 ଆଣିଲେ 7, ପୁଣି ଆସିଗଲା 1। ଆଚ୍ଛା ଏଇଠି ଲେଖିଦେବା କେତେ ତାହେଲେ? ଏଇଠି ଲେଖିଦେବା 7। ଆଚ୍ଛା 9, ଦେଖ 9 ଆଉ କୌଣସି ସଂଖ୍ୟା ନାହିଁ, ତାହେଲେ 9ରୁ କେତେ ଯିବ? 9ରୁ ଯିବ 1। 9ରୁ 1 ଗଲେ କେତେ ହେଲା? 8 7 6 7 8। ଅତି ଫାଣ୍ଟାଷ୍ଟିକ ନୁହଁ? ଦେଖିଲ କେତେ ମାନେ ୱାଣ୍ଡରଫୁଲ ୱେରେ କି ଆମେ କରିଦେଉଛନ୍ତି, କିଛି କାଗଜ କଲମ କିଛି ଖର୍ଚ୍ଚ ନାହିଁ। ତମେ ଥରେ ପଦ୍ଧତି ସହିତ ଆକ୍ୱେଣ୍ଟେଡ ହେଇଯାଅ, ଦେଖିବ କେତେ ଆରାମ ତମକୁ ଲାଗୁଛି। ଏବେ ଆଉ ଗୋଟେ ନେକ୍ସଟ ନମ୍ବର, ସେଇଥିରେ ଆମେ ପ୍ରାକ୍ଟିସଟାକୁ ଆଉ ଟିକେ ଭଲ କରିଦେବା। ଯେତେ ପ୍ରାକ୍ଟିସ କରିବା ସେତେ ସ୍କିଲ୍ ବଢ଼ିବ, ଯେତେ ସ୍କିଲ୍ ବଢ଼ିବ ଆକୁରେସି ସେତେ ଅଧିକ ହବ, ଯେତେ ଆକୁରେସି ସେତେ ହବ, ଆମ ପରସେଣ୍ଟେଜ ଅଫ କରେକ୍ଟନେସ୍ 100% ହେଇଯିବ। ହେଲା, ଦେଖିବା ପିଲାମାନେ, 4, ଆଚ୍ଛା 4ରୁ 3 ଗଲା 1, 1 1 ମିଶାଣ 3 4, 4ରୁ -9 ଗଲା, 4ରୁ -9 ଗଲା, ଆଉ ରହିଲା -5।
ତାହେଲେ -5 ତ ଲେଖିପାରିବା ନାହିଁ। ତାହେଲେ ନେକ୍ସଟ ବେସ୍ ଆମର ଆସିବ କେତେ? 10। 10ରୁ 5 ଗଲା 5। ନେକ୍ସଟ ବେସ୍ ପାଇଁ ଆମେ ଲେଖିବା କେତେ ନା -1। ମୁଁ ଏଇଟା -1 ଲେଖିଦେଲି, ହେଲା ନେକ୍ସଟ ବେସ୍ ପାଇଁ। ତାହେଲେ ଏଠି ଡାହାଣ କରୁ କେତେ ଲେଖିଲି? -5 ଲେଖିଲି। ଆଚ୍ଛା, ଏବେ ଦ୍ୱିତୀୟ ଅଙ୍କକୁ ଯିବା। 5, 5ରୁ 9 ଗଲା -4, -4ରେ 1 ମିଶିଲା -3, -3ରେ -2 ମିଶିଲା -5, ଇଏ ବି ହେଲା -5। ଆଚ୍ଛା, -5, ଇଏ 1 ଥିଲା, କେତେ ହେଲା? -6। ଆଚ୍ଛା, -6ରୁ ତାହେଲେ ନେକ୍ସଟ ଆସିବ କେତେ? ନେକ୍ସଟ ବେସ୍ 10ରୁ ଫେଡ଼ିବା। 10ରୁ ଫେଡ଼ିଲେ କେତେ ହେଲା? ଏଠି ହେଲା 4, ଏଇଠି ଲେଖ 4। ତାହେଲେ ନେକ୍ସଟ ବେସ୍ ପାଇଁ ଆମର କେତେ ରହିଲା? ତାହେଲେ -1। ଏବେ ତୃତୀୟ ଡିଜିଟ୍ କି 7। ଆଚ୍ଛା, 7ରୁ 4 ଗଲା +3, +3ରେ 2 ମିଶିଲା +5, +5ରୁ 1 ଗଲା +4, +4ରୁ 1 ଗଲା +3। ତାହେଲେ ଏଇଠି ଲେଖିଦିଅ କେତେ? +3 ଗଲା। ଏବେ ଯିବା ଫୋର୍ଥ ଡିଜିଟ୍ 2, 2ରୁ 9 ଗଲା -7, -7ରୁ +7 ଗଲା 0, 0 ଇଏ ହେଲା କେତେ? -9। ଆଚ୍ଛା, 0ରୁ -9, ତାହେଲେ ଆମେ କେତେ ଆଣିବା? 10 ଆଣିବା। 10ରୁ -9 ଯିବ, -9 ମାନେ 1, ଏଠି ରହିଲା -1 ଉଧାରୀ ସଂଖ୍ୟା। ତାହେଲେ ଏଇଠି ଲେଖିଦିଅ 1। ଆଚ୍ଛା, ଏବେ ଯିବା 8। ଆଚ୍ଛା, 8ରୁ 1 ଗଲା କେତେ? 7। 7, 7 ମିଶାଣ 3 10, 10ରୁ 6 ଗଲା କେତେ? 4, 4ରୁ -1 ଗଲା 3। ତାହେଲେ ଅତଏବ କେତେ ହେଲା? 3 1 3 4 5। ଏଇଠି ଆମର ଆଡ଼ିସନ୍ ସବଷ୍ଟ୍ରାକ୍ସନ୍ ଶେଷ ହେଲା। ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ ସେୟାର କର। ପରବର୍ତ୍ତୀ ମଲ୍ଟିପ୍ଲିକେସନ୍ ଏବଂ ଡିଭିଜନ ଉପରେ ଫାଷ୍ଟ ସୁପର ବେଷ୍ଟ ଟ୍ରିକ୍ ଆମର ରହିଛି, ତମେ ସେ ଭିଡ଼ିଓ ଦେଖିବା ପାଇଁ ଆମର ଅନୁରୋଧ ରହିଲା।